Hi friends, welcome to my home kitchen. ଆଜିର ପ୍ରସ୍ତୁତି ହେଉଛି ପନିର ଟିକା। ଘରେ ଆମେ ତିଆରି କରିବା, ବହୁତ ଇଜି ପ୍ରୋସେସ୍ ଆଉ କମ୍ ସମୟ ମଧ୍ୟରେ। ପନିର ଟିକା ବହୁତ ଟେଷ୍ଟି ସ୍ନାକ୍ସ। ଆପଣମାନେ ଇଭିନିଂ ସ୍ନାକ୍ସ କିମ୍ବା ଷ୍ଟାର୍ଟରରେ ଏହାକୁ ସର୍ଭ କରିପାରିବେ ନିଜେ ଏବଂ ଘରକୁ ଗେଷ୍ଟ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଗେଷ୍ଟମାନେ ନିଶ୍ଚିନ୍ତ ଭାବରେ ପ୍ରଶଂସା କରିବେ ଏଇ ପ୍ରୋସେସ୍ରେ ପନିର ଟିକା ଖାଇସାରିଲା ପରେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଦେଖିବା କେମିତି ଆମେ ପ୍ରୋସେସ୍ରେ ସହଜ ଉପାୟରେ ଘରେ ପ୍ରିପେୟାର କରିପାରିବା ରେଷ୍ଟୁରାଣ୍ଟଠୁ ବି ଭଲ ଟେଷ୍ଟିଦାର ପନିର ଟିକା। ଆଉ ଆଜିର ରେସିପି ହେଉଛି 500 ଗ୍ରାମର ପନିରର ମେଜରମେଣ୍ଟରେ ଆମେ ଆଜି ରେସିପି ପ୍ରସ୍ତୁତ କରିବା। ପନିର ଟିକା ପାଇଁ ମେନ୍ ପ୍ରୋସେସ୍ ହେଉଛି ମାରିନେସନ୍। ସେଥିପାଇଁ ଆମେ ପ୍ରଥମେ ଜିଞ୍ଜର ଗାର୍ଲିକ୍ ପୋଦିନାର ପେଷ୍ଟ ତିଆରି କରିଦେବା।
ମୁଁ ନେଇଛି
10ରୁ 12 ପିସ୍ର ରସୁଣ ଏବଂ ଅଦା, ତା ସହ ପୋଦିନା ପତ୍ର ଏବଂ ଚାରୋଟି କଞ୍ଚା ଲଙ୍କା। ଭଲ ଭାବରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଜିଞ୍ଜର ଗାର୍ଲିକ୍ ପୋଦିନାର ପେଷ୍ଟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଆଉ ଏବେ ଆମେ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। 500 ଗ୍ରାମର ପନିରର ମ୍ୟାରିନେସନ୍ ପାଇଁ ପ୍ରଥମେ ଆମେ ନେବା 2 ଚାମଚର ଦହି। ଆମେ ଏଠି ନେଇଛୁ ଗାଢ଼ା ଦହି, କାରଣ ଗାଢ଼ା ଦହି ଭଲ ଭାବରେ ପନିର ସହ ମିକ୍ସ ହେବା ପାଇଁ ମ୍ୟାରିନେସନ୍ ପ୍ରୋସେସ୍ରେ ଭଲ ହିଁ ହେଇଥାଏ। ଗୋଟେ ଚାମଚ ଆମେ ନେବା ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ଏବେ ଆମେ ନେବା ଗୋଟେ ଚାମଚ ଚାଟ୍ ମସଲା ଆଉ ଆମେ ନେବା ଅଧା ଚାମଚ ଜୁଆଣି, କାହିଁକିନା ଜୁଆଣିର ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ ପନିର ଟିକା ସହ ଯେବେ ଆମେ ମ୍ୟାରିନେସନରେ ଜୁଆଣି ୟୁଜ୍ କରୁଛନ୍ତି। ଏବେ ଆମେ ମିଶାଇବା ଜିଞ୍ଜର ଗାର୍ଲିକ୍ ପୋଦିନାର ପେଷ୍ଟ, ଯାହାକି ଆମେ ପ୍ରଥମେ ପ୍ରିପେୟାର କରିଦେଇଥିଲେ। ପନିର ଟିକାକୁ ଟିକେ ଲକ୍ଜରୀ ଟେଷ୍ଟ ଦେବା ପାଇଁ ଆମେ ମିଶାଇବା ମିଲ୍କ କ୍ରିମ୍। ଆପଣ ମାର୍କେଟରେ ଆଭେଲେବୁଲ୍ ଥିବା ଯେକୌଣସି କ୍ରିମ୍କୁ ନେଇପାରିବେ। ଗୋଟେ ଚାମଚ ପାଖାପାଖି ମିଶାଇବା ସୋରିଷ ତେଲ ଆଉ ଭଲ ଭାବରେ ମିକ୍ସ କରି ମ୍ୟାରିନେସନକୁ ଆମେ ପ୍ରିପେୟାର କରିଦେବା। ମ୍ୟାରିନେସନର ପେଷ୍ଟ ଆମର ଭଲ ଭାବରେ ପ୍ରିପେୟାର ହୋଇସାରିଛି। ଏବେ ଆମେ ପନିରକୁ କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ ପିସ୍ କରି କାଟି ନେବା। ପନିରକୁ ଆମେ ସ୍କୋୟାର ସାଇଜ୍ରେ ହିଁ ରଖିବା, ସମାନ ଭାବରେ ତାକୁ ପିସ୍ କରି କାଟିବା ଆଉ ବେଶୀ ବି ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ ହିଁ ରଖିବା ପନିର ଟିକା ପାଇଁ। ଏବେ କଟା ହେଇଥିବା ପନିରକୁ ଆମେ ମ୍ୟାରିନେସନ୍ ପେଷ୍ଟରେ ମିଶାଇ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରି ପାଖାପାଖି 2 ଘଣ୍ଟା ପାଇଁ ମ୍ୟାରିନେସନ୍ରେ ରଖିଦେବା। ମନେ ରଖନ୍ତୁ, ଯେତେ ଟାଇମ୍ ଆମେ ମ୍ୟାରିନେସନ୍ ପାଇଁ ରଖିବା, ତା'ର ସେତେ ଫ୍ଲେଭର୍ ସେତେ ହିଁ ଭଲ ରହିବ ଆଉ ତା'ର ଟେଷ୍ଟ ବି ବହୁତ ରିଚ୍ ରହିବ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲଠୁ ବି ଆମର ଘରୋଇ ପ୍ରୋସେସ୍ରେ ପନିର ଟିକାର ସ୍ୱାଦ ବହୁତ ଭଲ ରହିବ, ଯାହାକି ପ୍ରଶଂସା ଯୋଗ୍ୟ ରହିବ। ପାଖାପାଖି 2 ଘଣ୍ଟା ମ୍ୟାରିନେସନ୍ ଏବେ ହେଇସାରିଛି। ଏବେ ମୁଁ ଆଡ଼୍ କରିବି ଗୋଟେ ଚାମଚର କର୍ଣ୍ଣଫ୍ଲାୱାର ପାଉଡ଼ର, ଯାହାକି ଟିକେ ଟାଇଟନେସ୍ ଆଣିବ ଆମର ପନିର ଟିକାକୁ ଯେତେବେଳେ ଆମେ ଫ୍ରାଏ କରିବା ପ୍ୟାନ୍ରେ। ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆମର ମ୍ୟାରିନେସନ୍ ପ୍ରୋସେସ୍ ଅଲମୋଷ୍ଟ ରେଡ଼ି। ଆମେ ଏବେ ପନିରକୁ ପ୍ୟାନ୍ରେ ଫ୍ରାଏ କରିବା ପାଇଁ ପ୍ରିପାରେସନ୍ ନେବା। ଏମିତି ଗୋଟେ ଷ୍ଟିକ୍ରେ ଆମେ ପନିରକୁ ପନିର ଟିକା କରିବା ପାଇଁ ଆଡ଼୍ କରିବା। ଆଉ ଏଇ ଷ୍ଟିକ୍ ଯଦି ଆପଣଙ୍କ ପାଖରେ ନାହିଁ ବି, ଆପଣ ଡାଇରେକ୍ଟ ପ୍ୟାନ୍ରେ ବି ହାଲକା ଭାବରେ ଫ୍ରାଏ କରିପାରିବେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଯଦି ଆପଣ ଷ୍ଟିକ୍ କିଛି ମାର୍କେଟରେ ଆଭେଲେବୁଲ୍ ବି ରହୁଛି, ମାର୍କେଟରୁ ମିଳିଯାଉଛି, ତ ଆପଣ ଏଇ ଷ୍ଟିକ୍ ଦ୍ୱାରା ବି କିଛି ଟାଇମ୍ ଆପଣ ତାକୁ ପ୍ୟାନ୍ କିମ୍ବା OTG fry କରିପାରିବେ। ମୁଁ ଆଜି ପ୍ୟାନ୍ରେ ହିଁ ଫ୍ରାଏ କରିବି, କାହିଁକିନା ଯଦି ଆପଣଙ୍କ ପାଖରେ OTG ଅଛି ତାହେଲେ ବେଷ୍ଟ, ଆପଣ OTG fry କରିପାରିବେ। ଏୟାର ଫ୍ରାୟର୍ ଯଦି ବି ଅଛି, ଏୟାର ଫ୍ରାୟର୍ ୟୁଜ୍ କରିପାରିବେ। ନହେଲେ ସିମ୍ପଲି ଆମେ ପ୍ୟାନ୍ରେ ହିଁ କରିପାରିବା ଘରୋଇ ଷ୍ଟାଇଲରେ, ସେଥିରେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ପ୍ୟାନ୍ ହାଲକା ଗରମ ହେଲା ପରେ ଆମେ ଆଡ଼୍ କରିବା 2 ଚାମଚ ବଟର।
ବଟର ମେଲ୍ଟ ହେଲା ପରେ ଏବେ ଆମେ ପନିର ଷ୍ଟିକ୍କୁ ପ୍ୟାନ୍ରେ ଫ୍ରାଏ କରିବା। ସବୁ ସାଇଡ଼କୁ ରୋଟେଟ୍ କରି କରି ଏମିତି ମଝିରେ ମଝିରେ ପାଖାପାଖି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପନିରର ସବୁ ସାଇଡ଼୍ ହାଲକା ରେଡ୍ ହେଲା ପରେ ଷ୍ଟିକ୍ ଖୋଲି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ଫ୍ରାଏ କରିଦେବା।
ଗ୍ରିଲ୍ କରିଦେବା। ଘରୋଇ ପନିର ଟିକା ଆମର ରେଡି ହେବା ଦରକାର।
ସବୁ ସାଇଡ଼୍ ଆମର ଭଲ ଭାବରେ ରେଡ୍ ହେଇସାରିଛି।
ଘରୋଇ ଷ୍ଟାଇଲରେ ନିଶ୍ଚିନ୍ତ ଭାବେ ତିଆରି କରିବେ ମୋ ପ୍ରୋସେସ୍ରେ ପନିର ଟିକା ଆଉ କମେଣ୍ଟରେ ଜଣାଇବେ କେମିତି ଥିଲା ଏହାର ପ୍ରିପାରେସନ୍।
ଗ୍ରୀନ୍ ପୋଦିନା ଚଟନି ସହ ଏହାର ଟେଷ୍ଟ ବହୁତ ହି ଭଲ ଥାଏ। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଘରେ ସ୍ନାକ୍ସ କିମ୍ବା ଷ୍ଟାର୍ଟରରେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନ୍ୟୁ କିଛି ରେସିପିରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି।